ଚଳଚ୍ଚିତ୍ରକୁ ନେଇକି?
ମୁଁ ୱାଇଫ୍ ଚଳଚ୍ଚିତ୍ରରେ କହିବି କି ୱାଇଫ୍ ଚଳଚ୍ଚିତ୍ର ଗୋଟେ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛି। ଆଣ୍ଡ ଏଇ ସୁନ୍ଦର ବାର୍ତ୍ତାଟି ହେଉଛି କି ଆମର କେମିତି ଆମେ ଆମର ମ୍ୟାରିଟାଲ ରିଲେସନସିପ୍ସକୁ ଇମ୍ପୋର୍ଟାନ୍ସ ଦେବା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେଉଁଟାକି ଡିଷ୍ଟ୍ରାକ୍ସନ୍ସ ହୁଏ, ସେଇଟା ଆଭଏଡ଼ କରିବା କଥା। ଆଉ ସନାତନ ଧର୍ମରେ is like it's all about love, compassion, unity, ବିଚ୍ଛେଦ ନାହିଁ ଏଠି। ଆଉ ଏଇ ସନାତନ ଧର୍ମର ଏଇ ଯେଉଁ ସୁନ୍ଦର ଯେଉଁ ଫିଲସଫି, ସେ ବିଷୟରେ ହିଁ ଆମେ ଆଲୋଚନା କରିଛୁ ୱାଇଫ୍ ମୁଭିରେ। ଆଉ ଗୋଟେ ହଜବେଣ୍ଡ ଯେତେବେଳେ କୁବାଟକୁ ପଳେଇଯାଏ, ତାକୁ ସୁବାଟରେ କେବଳ ୱାଇଫ୍ର ଭଲ ପାଇବା ଆଣିପାରେ। ବିଦିଶା କ୍ରାଫ୍ଟ ପ୍ରେଜେଣ୍ଟସ୍ ଆଉ ବର୍ଷା ପ୍ରିୟଦର୍ଶିନୀ ଇନ୍ ଆଣ୍ଡ ଆଜ୍ ୱାଇଫ୍। ବର୍ଷା ମ୍ୟାମ୍ ସୁନ୍ଦର କନସେପ୍ଟ ହିଁ ଆଣିଛନ୍ତି। ସମସ୍ତେ ଜାଣିଛନ୍ତି ସେ ଗୋଟେ ଆଗଧାଡ଼ିର lady in when it
ma'am, ୱାଇଫ୍ ଚଳଚ୍ଚିତ୍ର ବାଙ୍ଗାଲୋରରେ ରିଲିଜ୍ ହେଉଛି, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
Well, I'm so, so, so happy କି ୱାଇଫ୍ ଚଳଚ୍ଚିତ୍ର ବାଙ୍ଗାଲୋରରେ ରିଲିଜ୍ ହେଉଛି। Bengaluru, we are coming with the Odia movie Wife, and ମୁଁ ତ ସେଥିରେ ଅନ୍ ସ୍କ୍ରିନ୍ ନାହିଁ, ବଟ୍ ଅଫ୍ ସ୍କ୍ରିନ୍ରେ ଅଛି through my voice over acting, and I will be so happy କି ବାଙ୍ଗାଲୋରରେ ଆମର ଓଡ଼ିଆ ଫିଲ୍ମର ଫ୍ୟାନ୍ସ ଆଣ୍ଡ ଆପ୍ରିସିଏଟର୍ସ ମାନଙ୍କ ସାମ୍ନାରେ ଏଇଟା ସ୍କ୍ରିନିଂ ହେବ। Will be getting all the love from Bangalore and I'm so happy କି ଏଭଳିଆ ଜିନିଷ ହେଉଛି, କାରଣ ଆମ ବାଙ୍ଗାଲୋରରେ ବହୁତ ଅଧିକାଂଶ ଆଇଟିରେ ଆମର ଓଡ଼ିଆ ଲୋକମାନେ ଅଛନ୍ତି। ମୋର କିଛି ପ୍ରିୟ ବନ୍ଧୁ ଆଉ ବାନ୍ଧବୀ ମଧ୍ୟ ବି ଅଛନ୍ତି, ମୋର କଜିନ୍ସ ଅଛନ୍ତି। ତ ମୁଁ ତାଙ୍କ ସହିତ ଦେଖିପାରିବି ବାଙ୍ଗାଲୋରରେ, ଏଇଟା ମୋତେ ଜାଣିକି ବହୁତ ଖୁସି ହେଉଛି। ଆଉ ମୁଁ ଜାଣିଛି କି ଓଡ଼ିଶାରେ ଯେମିତି ସୁନ୍ଦର ରେସ୍ପନ୍ସ ମିଳିଲା, ବାଙ୍ଗାଲୋରରେ ତାରୁ ଅଧିକ ଭଲ ରେସ୍ପନ୍ସ ମିଳିବ ବୋଲିକି ଆଶାବାଦୀ ଅଛି। Thanks two Kalinga foundation, ଯିଏକି ଆମକୁ ଏଭଳିଆ ଗୋଟେ କୋଲାବରେଟିଭ୍ ଏଫର୍ଟ ପାଇଁ ଆମକୁ ସପୋର୍ଟ କରିଛନ୍ତି, and Bangalore, we are coming.
ଆଚ୍ଛା ମ୍ୟାମ୍, ଆପଣଙ୍କ ମୁଣ୍ଡରେ ଟିକେ ସିନ୍ଦୁର ଦେଖାଯାଉଛି, ଆପଣ ବାହା ହେଇଗଲେଣି କି?
ନା, ବିଲକୁଲ ନାହିଁ। ଏଇଟା ବାହାଘର ସିନ୍ଦୁର ନୁହେଁ, ଏଇଟା ହେଉଛି ଠାକୁରାଣୀଙ୍କ ସିନ୍ଦୁର। ଆଉ ମୁଁ ଏଇ ସିନ୍ଦୁର ଏଇଥିପାଇଁ ଲଗାଏ ସୋ that ମୁଁ ମୋର କାମରେ ଫୋକସ୍ କରିପାରେ ଆଉ ମୁଁ ମୋର ଏନର୍ଜି କେଉଁଠୁ ମୁଁ କେମିତି କ'ଣ ମୁଁ ଆଣିପାରିବି ଥ୍ରୁ ଦ ଡିଭାଇନ୍। ତ ମୁଁ ସେଇଥିପାଇଁ ସେଇଟା ଗୋଟେ ସେଫ୍ଟି ପାଇଁ ଲଗାଏ। ମୁଁ ଗୋଟେ ସିନ୍ଦୁର ବିଷୟରେ ଗୋଟେ ବହୁତ ସୁନ୍ଦର ଜିନିଷ ଅଛି। ମୁଁ ଥରେ ଆମର ପ୍ରୋଗ୍ରାମ୍ ଯାଇଥିଲି କେଉଁଝର ପାଖରେ, ଆଉ କେଉଁଝରରୁ ଫେରିଲା ବେଳେ ଆମର ଇଭେଣ୍ଟ ମ୍ୟାନେଜର ଗାଡ଼ିର ଟାୟାର ଗଡ଼ବଡ଼ ହେଇଗଲା। ତ ସେର ଆଉ ସେଇଟା ଆମେ ଲାଇକ୍ ଯଦି କିଛି ଗଡ଼ବଡ଼ ହେଇଥାନ୍ତା, ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ମୋର ପ୍ରଜ୍ଞା ଭାଇର ଯାଇଥିଲୁ। ମୁଁ ସେଦିନ ମୁଁ ଠାକୁରକୁ ମୁଁ ସବୁବେଳେ ମୁଁ thank you କହୁଛି କି ମୁଁ ମୋ ମା ତାରିଣୀଙ୍କ ସିନ୍ଦୁର ଲଗେଇଥିଲି ବୋଲି ମୁଁ ବଞ୍ଚିକି ପଳେଇ ଆସିଲି। ଆଉ ଏଭଳିଆ କିଛି ଇନସିଡେଣ୍ଟ ହେଇଛି, ମୋ ଆସିଷ୍ଟାଣ୍ଟ ବି ଯାଇଥିଲେ ସେଦିନ। ତ ସେଦିନ ଠାରୁ ମୁଁ ଗୋଟେ ଜିନିଷ ମୁଁ କରେ, ମୁଁ ବାହା ହୁଏ ନ ହୁଏ ସେଇଟା ଅଲଗା କଥା, କିନ୍ତୁ ମୁଣ୍ଡରେ ମୋର ସିନ୍ଦୁର ଥିବ, ତାକି ମୋ ମାଆଙ୍କ ଆଶୀର୍ବାଦ, ଗ୍ରେଟ୍ ମଦରର ଆଶୀର୍ବାଦ ସବୁବେଳେ ଥିବ।
ଆଚ୍ଛା, ଅଡ଼ିଏନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ, ମାନେ ୱାଇଫ୍ ଚଳଚ୍ଚିତ୍ରକୁ ନେଇକି?
ମୁଁ ୱାଇଫ୍ ଚଳଚ୍ଚିତ୍ରରେ କହିବି କି ୱାଇଫ୍ ଚଳଚ୍ଚିତ୍ର ଗୋଟେ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛି। ଆଣ୍ଡ ଏଇ ସୁନ୍ଦର ବାର୍ତ୍ତାଟି ହେଉଛି କି ଆମର କେମିତି ଆମେ ଆମର ମ୍ୟାରିଟାଲ ରିଲେସନସିପ୍ସକୁ ଇମ୍ପୋର୍ଟାନ୍ସ ଦେବା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେଉଁଟାକି ଡିଷ୍ଟ୍ରାକ୍ସନ୍ସ ହୁଏ, ସେଇଟା ଆଭଏଡ଼ କରିବା କଥା। ଆଉ ସନାତନ ଧର୍ମରେ is like it's all about love, compassion, unity, ବିଚ୍ଛେଦ ନାହିଁ ଏଠି। ଆଉ ଏଇ ସନାତନ ଧର୍ମର ଏଇ ଯେଉଁ ସୁନ୍ଦର ଯେଉଁ ଫିଲସଫି, ସେ ବିଷୟରେ ହିଁ ଆମେ ଆଲୋଚନା କରିଛୁ ୱାଇଫ୍ ମୁଭିରେ। ଆଉ ଗୋଟେ ହଜବେଣ୍ଡ ଯେତେବେଳେ କୁବାଟକୁ ପଳେଇଯାଏ, ତାକୁ ସୁବାଟରେ କେବଳ ୱାଇଫ୍ର ଭଲ ପାଇବା ଆଣିପାରେ। ବିଦିଶା କ୍ରାଫ୍ଟ ପ୍ରେଜେଣ୍ଟସ୍ ଆଉ ବର୍ଷା ପ୍ରିୟଦର୍ଶିନୀ ଇନ୍ ଆଣ୍ଡ ଆଜ୍ ୱାଇଫ୍। ବର୍ଷା ମ୍ୟାମ୍ ସୁନ୍ଦର କନସେପ୍ଟ ହିଁ ଆଣିଛନ୍ତି। ସମସ୍ତେ ଜାଣିଛନ୍ତି ସେ ଗୋଟେ ଆଗଧାଡ଼ିର lady in when it comes to Odia movies, ଯେତେବେଳେ କିଛି ସୋସିଆଲ ମେସେଜ୍ କିମ୍ବା ଗୋଟେ ୱିମେନ୍ ସେଣ୍ଟ୍ରିକ୍ ମେସେଜ୍ ଦିଅନ୍ତି, ତ she is one of the front runners over there. So I would say କି ଯେଉଁ ଆଗଧାଡ଼ିର ଲେଡି ଯିଏ କି ମାନେ ସମ୍ମାନିତା ସହିତ ବି ଆସୋସିଏଟେଡ୍ ଅଛନ୍ତି, ସେ ଯେହେତୁ ବିଭିନ୍ନ ସୋସିଆଲ ଇସ୍ୟୁଜ୍ ୱିଟନେସ୍ କରୁଛନ୍ତି, ସେଇଥିପାଇଁ ସେ ଚାହୁଁଛନ୍ତି କି ଏଇ ଇସ୍ୟୁଟା ଆଗକୁ ଆସୁ, ଲୋକମାନେ ଆୱେର୍ ହୁଅନ୍ତୁ ଆଉ ଏମିତି ଯେମିତି ନ ହଉ। କୌଣସି ଆମେ ଘର ଯେଉଁ ଭାଙ୍ଗି ଯାଉଛି ଆଜିକା ଡେଟ୍ରେ, ତ ସେ ଘର ଭାଙ୍ଗିବାକୁ ଆମେ କେମିତି ଯୋଡ଼ି ପାରିବୁ, ସେଇ ପଦକ୍ଷେପ ପାଇଁ କରିଛନ୍ତି ୱାଇଫ୍। ଆଉ ଏଇ ସେମ୍ କନସେପ୍ଟଟା ଯେହେତୁ ଆମର ଦେଖୁଛନ୍ତି ବ୍ରୋକେନ୍ ଫ୍ୟାମିଲିଜ୍ର କେତେ ସବୁ ସାଇଡ଼୍ ଇଫେକ୍ଟସ୍ ହେଉଛି, ସେଇଥିପାଇଁ ଏଇଟା ବାଙ୍ଗାଲୋରରେ ରିଲିଜ୍ କରୁଛୁ। ଆଉ ୱାର୍ଲଡ଼ ୱାଇଡ଼୍ ଆମେ ଏଥିପାଇଁ କହୁଛୁ, କାରଣ ଆମେ ଓଭରସିଜ୍ ବି ଗୋଟେ ଦୁଇଟା ଜାଗାରେ କଥା ହେଇଛୁ। ସେ ଓଭରସିଜ୍ କ'ଣ ଅଛି ମୁଁ ତ କହିବିନି, ସେଇଟା ବର୍ଷା ମ୍ୟାମ୍ ଆଉ ବିଜୟ କାଣ୍ଡେ ସାର୍ ଆପଣଙ୍କୁ ଇନ୍ ଫ୍ୟୁଚର୍ ରିଭିଲ୍ କରିବେ କେଉଁଠି ଆମେ ଓଭରସିଜ୍ ବି ଆମେ ରିଲିଜ୍ କରୁଛୁ।